ମାୟା ଲାଗିছে ଯେ ମୋର୍ ବୋଲୁ ଯିବ ଥିବା ଯାଇ ଘଟେ। ମାୟା ଲାଗିছে ଯେ ମୋର୍ ବୋଲୁ ଯିବ ଥିବା ଯାଇ ଘଟେ। ଯିବ ଗଲେ ଛାଡ଼ି ମାୟା ଯିବ ଉଡ଼ି, କେହି ନ ପାରୁଛ ଜାଣି, କେହି ନ ପାରୁଛ ଜାଣି। ଲେଉଟିଆ ଖଟେ ବୋହି ନେବେ ତତେ ନୂଆ ଲୁଗା ଖଣ୍ଡେ ଢାଙ୍କି, ନୂଆ ଲୁଗା ଖଣ୍ଡେ ଢାଙ୍କି। ଯିବ ଗଲେ ଛାଡ଼ି ମାୟା ଯିବ ଉଡ଼ି, କେହି ନ ପାରୁଛ ଜାଣି, କେହି ନ ପାରୁଛ ଜାଣି। ଲେଉଟିଆ ଖଟେ ବୋହି ନେବେ ତତେ ନୂଆ ଲୁଗା ଖଣ୍ଡେ ଢାଙ୍କି, ନୂଆ ଲୁଗା ଖଣ୍ଡେ ଢାଙ୍କି। ମଚୁଆରେ ବାନ୍ଧି କଦଳୀର ମୟା, ମଚୁଆରେ ବାନ୍ଧି କଦଳୀର ମୟା ଦିଆଯିବୁ ମୁଠେ। ମାୟା ଲାଗିছে ଯେ ମୋର୍ ବୋଲୁ ଯିବ ଥିବା ଯାଇ ଘଟେ। ମାୟା ଲାଗିছে ଯେ ମୋର୍ ବୋଲୁ ଯିବ ଥିବା ଯାଇ ଘଟେ। କିଏ ଧରେ କୋଡ଼ି, କିଏ ଧରେ ସାବେଲି, ତୁପି ନେଉଥିବେ ଜାତି, ତୁପି ନେଉଥିବେ ଜାତି। ପୁଅ ପୁତୁରା ତୋର ଖଣ୍ଡେ ବହିଥିବେ, ଲୁହ ପଡୁଥିବ ଠିପି, ଲୁହ ପଡୁଥିବ ଠିପି। କିଏ ଧରେ କୋଡ଼ି, କିଏ ଧରେ ସାବେଲି, ତୁପି ନେଉଥିବେ ଜାତି, ତୁପି ନେଉଥିବେ ଜାତି। ପୁଅ ପୁତୁରା ତୋର ଖଣ୍ଡେ ବହିଥିବେ, ଲୁହ ପଡୁଥିବ ଠିପି, ଲୁହ ପଡୁଥିବ ଠିପି। ଘରର ଘରୁଣୀ କାନ୍ଦିବୁ ବିକଳି, ଘରର ଘରୁଣୀ କାନ୍ଦିବୁ ବିକଳି, କୁଲା ଚୁଡ଼ା ଠାରୁ ଭୁଜେ। ମାୟା ଲାଗିছে ଯେ ମୋର୍ ବୋଲୁ ଯିବ ଥିବା ଯାଇ ଘଟେ। ମାୟା ଲାଗିছে ଯେ ମୋର୍ ବୋଲୁ ଯିବ ଥିବା ଯାଇ ଘଟେ। 3 ଦିନେ ତେଲ, 10 ଦିନେ ଦଶା, 11 ଦିନେ ତୋର କାମ, 11 ଦିନେ ତୋର କାମ। କାମ ସରିଗଲେ ସବୁ ସରିଗଲା, ସେନୁ ବଲିବେ ମଶାନ, ସେନୁ ବଲିବେ ମଶାନ। 3 ଦିନେ ତେଲ, 10 ଦିନେ ଦଶା, 11 ଦିନେ ତୋର କାମ, 11 ଦିନେ ତୋର କାମ। କାମ ସରିଗଲେ ସବୁ ସରିଗଲା, ସେନୁ ବଲିବେ ମଶାନ, ସେନୁ ବଲିବେ ମଶାନ। ଯେତେବେଳେ ମନ ଭଜୁ ଥରେ ନାମ, ଯେତେବେଳେ ମନ ଭଜୁ ଥରେ ନାମ, ଚାଲିଯିବୁ ବହି ମାୟା ଲାଗିছে ଯେ ମୋର୍ ବୋଲୁ ଯିବ ଥିବା ଯାଇ ଘଟେ। ମାୟା ଲାଗିছে ଯେ ମୋର୍।
ଯିବ କିବା ଯାଇ ଘଟେରେ। ସୁନସାନ ପାରି ଗୋଲ ଗୋଲ କରି, ସୁନସାନ ପାରି ଗୋଲ ଗୋଲ କରି, ଗଲା ଜୀବନ କଥା ଯେତେ ରେ ଯେତେ ରେ। ମାୟା ଲାଗିছে ଯେ ମୋর ମୋর ବୋଲୁ ଯିବ କିବା ଯାଇ ଘଟେରେ। ମାୟା ଲାଗିছে ଯେ ମୋর ମୋর ବୋଲୁ ଯିବ କିବା ଯାଇ ଘଟେରେ। ମାୟା ଲାଗିছে ଯେ ମୋর ମୋর ବୋଲୁ ଯିବ କିବା ଯାଇ ଘଟେରେ। ଜୀବନ କାହାର ମୃତ୍ୟୁ ପଛେ ନୁହେଁ, ଜୀବନ କାହାର ଚିରସ୍ଥାୟୀ ନୁହେଁ, ମୃତ୍ୟୁ ପଛେ ପଛେ ଥାଏ, ମୃତ୍ୟୁ ପଛେ ପଛେ ଥାଏ। କେତେବେଳେ କାହା ଡାକରା ଆସିବ, କେତେବେଳେ କାହା ଡାକରା ଆସିବ, ଜାଣିପାରିବନି ସିଏ, ଜାଣିପାରିବନି ସିଏ। ଜୀବନ କାହାର ଚିରସ୍ଥାୟୀ ନୁହେଁ, ଜୀବନ କାହାର ଚିରସ୍ଥାୟୀ ନୁହେଁ, ମୃତ୍ୟୁ ପଛେ ପଛେ ଥାଏ, ମୃତ୍ୟୁ ପଛେ ପଛେ ଥାଏ। ପୁତ୍ର ତଥାପି ମାନବ ମାଟି ଘର ପାଇଁ, ତଥାପି ମାନବ ମାଟି ଘର ପାଇଁ ସଦାବେଳେ ଯତ୍ନ ନିଏ, ସଦାବେଳେ ଯତ୍ନ ନିଏ। ପ୍ରଭୁଙ୍କର ଲୀଳା ଲାଗିଛି ଲାଗିବ, ପ୍ରଭୁଙ୍କର ଲୀଳା ଲାଗିଛି ଲାଗିବ, ପ୍ରାଣ ଥିବା ଯାଏ ଯାଏ, ପିଣ୍ଡେ ପ୍ରାଣ ଥିବା ଯାଏ। ଜୀବନ କାହାର ଚିରସ୍ଥାୟୀ ନୁହେଁ, ଜୀବନ କାହାର ଚିରସ୍ଥାୟୀ ନୁହେଁ, ମୃତ୍ୟୁ ପଛେ ପଛେ ଥାଏ, ମୃତ୍ୟୁ ପଛେ ପଛେ ଥାଏ। କେତେବେଳେ କାହା ଡାକରା ଆସିବ, କେତେବେଳେ କାହା ଡାକରା ଆସିବ, ଜାଣିପାରିବନି ସିଏ, ଜାଣିପାରିବନି ସିଏ। ଜୀବନ କାହାର ଚିରସ୍ଥାୟୀ ନୁହେଁ, ଜୀବନ କାହାର ଚିରସ୍ଥାୟୀ ନୁହେଁ, ମୃତ୍ୟୁ ପଛେ ପଛେ ଥାଏ, ମୃତ୍ୟୁ ପଛେ ପଛେ ଥାଏ। କେଶଵ ମହାପାତ୍ର ଅନେକ ଗୁଣି ଗାରାଡ଼ି କଲେ, କିନ୍ତୁ କେବେ ହେଲେ ପୁଅକୁ ବଞ୍ଚାଇ ପାରିଲେ ନାହିଁ। ଶେଷରେ କିଣୁର ମୃତ ଶରୀରକୁ ନେଇ ନଦୀ କୂଳରେ ପୋତିଦେଲେ।
ଓ ଶୁଦ୍ଧକ୍ରିୟା ଶେଷ କଲେ। ଏହି ସମୟରେ ମହିମା ଗୋସାଇଁ ସେ କପିଳାସରେ ଥିଲେ। କପିଳାସରେ ଥିଲେ। କେଳୁଚରଣର କଥାକୁ ସେ ଜାଣି ସେ ଦାରୁଠେଙ୍ଗା ଗ୍ରାମକୁ ଆସି ପହଞ୍ଚିଲେ।